ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ବହୁତ ସ୍ପେଶାଲ ହେବାକୁ ଯାଉଛି, କାରଣ ଆଜି ମୁଁ ଆଉ ମୋର ପୁରା NGO team ଆମେ ବାହାରିଛୁ ଗରିବ ଲୋକଙ୍କର ସାହାଯ୍ୟରେ। ତ ଆଜି ଯାଉଛୁ ଆମେ ଗୋଟେ ଗାଁକୁ ବ୍ଲାଙ୍କେଟ୍, ଶାଢ଼ୀ ଆଉ ଛୁଆମାନଙ୍କ ପାଇଁ ସ୍ୱେଟର ଡୋନେଟ୍ କରିବା ପାଇଁ। ତ ବହୁତ ଖୁସି ଲାଗେ ଯେତେବେଳେ ଆମେ ଗରିବ ଲୋକଙ୍କର କିଛି ସାହାଯ୍ୟ କରୁ, ତା ମୁହଁରେ କିଛି ହସ ଦେଖୁ, ତ ବହୁତ ବହୁତ ପ୍ରାଉଡ଼ ଫିଲ୍ ହୁଏ, ବହୁତ ଖୁସି ଲାଗେ। ପ୍ରତ୍ୟେକ ବର୍ଷ ଏମିତି ଆମେ ଡୋନେଟ୍ କରୁ। ଉପରେ ଦେଖିପାରୁଥିବେ, ମୁଁ ଫଟୋ ଦେଇଦେବି। ତ ଏ ବର୍ଷ ଟିକେ ଲେଟ୍ ହେଇଗଲା, କାରଣ ଏସବୁ ଯାହା ବି ଆମେ ସବୁ ଡୋନେଟ୍ କରୁଛୁ, ତ ନିଜ ଆମର ଯେତିକି ଆମେ ପାରିବା, ଯେତିକି ଆମେ ପାରୁଛୁ, ନିଜ ନିଜ ଭିତରେ କଲେକ୍ସନ୍ କରିକି କରୁଛୁ। ବହୁତ ଗରିବ ଲୋକ ଯେଉଁମାନେ ପୁରା ପାଇବା ଦରକାର, ସେଇମାନଙ୍କୁ ଲୋକ ପାଖରେ ଆମେ ଯାଇ ପହଞ୍ଚିଥାଉ। ତ ଆଜି ସେମିତି ଆମକୁ ମୌକା ମିଳିଛି କିଛି ଆଉ ଥରେ ପୁଣି ଡୋନେଟ୍ କରିବା ପାଇଁ। ଏବେ ଦେଖିପାରୁଥିବେ, ମୁଁ ପୁରା ଆମ ୟୁନିଫର୍ମ, ମଦର୍ସ NGOର ୟୁନିଫର୍ମ ପୁରା ପିନ୍ଧିକି ରେଡ଼ି ହେଇଛି ଆଉ ବହୁତ ଏକ୍ସାଇଟେଡ଼ ଅଛି। ତ ଗତକାଲିର ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ସବୁ ସପିଂ ହେଇଥିଲା। ଏବେ ଆମେ ଆସିଛୁ ଆଉ ଶାଢ଼ୀ ଏଠୁ ନେବା ପାଇଁ। ତ ଆମର ଜଣେ ଆସିଛି, ଆମେ ତ ଶାଢ଼ୀ ଆମ ଦ୍ୱାରା ଚଏସ୍ ହେଇପାରିବନି। ଆମେ ସକାଳୁ ଘୁରି ବୁଲୁଛୁ, କୋଉଠି ନେବୁ, କୋଉଠି ନେବୁ।
ଆଗେ ଗୋଟେ ଜାଗା ଗଲୁ, ସେ କହିଲା ହଁ ଦେବି, ତାପରେ ଘଣ୍ଟାଟେ ପରେ କହିଲା ନାଇଁ, ହବନି।
ଘଣ୍ଟାଟା ପରେ ହବନି କହିଲା। ତ ଏଇଠି ଏବେ ଆମେ ଅଛୁ ବର୍ତ୍ତମାନ ଅପର୍ଣ୍ଣା ଶାଢ଼ୀ ସେଣ୍ଟରରେ। ଆମେ ବାଛି ବୁଛାକି ନେବୁ। ଏଠୁ କିଛିଟା ଶାଢ଼ୀ ଯିବ, ତାପରେ ଆଉ ଗୋଟେ ଜାଗାରୁ ଏଠୁ ହେଲା ବ୍ଲାଙ୍କେଟଟା, ତ ଏଠୁ ଆମେ ଉଠେଇବୁ ଆଉ ପୁଣି ଆଗକୁ ଯିବ ସ୍ୱେଟର। ଯିଏ ଚଏସ୍ କରିବ। ଆରେ, ଏଇଟା ମୋତେ କମେଇ ଦଉଛ ନା? ବାଛ ବାଛ, ମେହନତ କରୁଛି ବୋଲି ମୋତେ ଗୋଟେ ସମ୍ମାନ ତ ଦିଆଗଲା। ଏଟା ପୁଣି ଦେଇଦେବି ସାର୍ଙ୍କୁ, ରଖିଦିଅନ୍ତୁ।
ଭାଇଙ୍କୁ ବି।
ହଁ, ଠିକ ଅଛି।
ଏ ବ୍ଲଗରେ ବେଶୀ ଭଲ କରୁଛ ବୋଲି।
ବାଛ ବାଛ। ଫାଇନାଲି ଆମର କିଣାକୁଣି ସରିଗଲା। ଆମର କିଣାଗଲା ବ୍ଲାଙ୍କେଟ୍ ଆଉ ଶାଢ଼ୀ। ଏବେ ଆକୁ ଲୋଡ଼୍ କରିବା ସ୍କୁଟିରେ। ଆଉ ପୁଣି ଏବେ ଆମେ ଯିବୁ ଆମର ସ୍ୱେଟର କିଣିବା ପାଇଁ। ଆଉ ଗୋଟେ ଜାଗାରେ ସ୍ୱେଟର କିଣିବାର ଅଛି, ସେଠୁ ସ୍ୱେଟର ଉଠେଇଲେ କାଲି ବାହାରି ଯିବ। ଆଉ
କମ୍ବଳ ଗୁଡ଼ା ଏଠି।
ବ୍ଲାଙ୍କେଟଟା ଏଇଠି ଦେଇଦିଅ।
ଆଉ ଏ ଡ୍ରେସଟା?
ସେଇଟା ନେଇଯାଅ। ଆମର ବ୍ଲାଙ୍କେଟ୍ ଆଉ ଶାଢ଼ୀ ପରେ ଆମର କିଣା ହେଲା ଛୋଟ ଛୁଆଙ୍କ ପାଇଁ ସ୍ୱେଟର, ଛୋଟ ବଡ଼ ଛୁଆଙ୍କ ପାଇଁ ସ୍ୱେଟର, ପୁଅ ଝିଅ ବୋଥ୍। ଆଉ ଏବେ ଟାଇମ୍ ହେଇଗଲାଣି 3ଟା ପ୍ଲସ୍ ହେଇଗଲାଣି। ଆଉ ସକାଳୁ ତ ଖାଲି ଯାହା ଜଳଖିଆ କରିକି ଆସିଥିଲୁ। ମୋର ବୁଲୁଛୁ ସେତେବେଳୁ, ସେବାରେ ଚାଲିଛି। ଫାଇନାଲି ଆମର ଜିନିଷ ଲୋଡ଼୍ ହେଇଗଲା। ଏଇ ପଟେ ବ୍ଲାଙ୍କେଟ୍ ଆଉ ଶାଢ଼ୀ, ଆଉ ଏଠି ରହିଲା ଆମର ବିସ୍କୁଟ ଛୋଟ ଛୁଆଙ୍କ ପାଇଁ। ନା, ବିସ୍କୁଟଟା ଆଗା ଦେଇ ଦେଉଛି, ବିସ୍କୁଟଟା ଆଗରେ ରଖିଦେଉଛି।
ବିସ୍କୁଟ ଆଗରେ ରଖିଦିଅ।
ତ ଟିମ୍ ଏବେ ପୁରା ରେଡ଼ି। ବେଶୀ ଜଣ ଆସିନାହାନ୍ତି, ବହୁତ କମ୍ ଜଣ ଆସିଛନ୍ତି, କାରଣ ଆଜି ସଣ୍ଡେଟା। ବହୁତ ଜଣ ଭୋଜି ଭୋଜି ପିକନିକ୍ ଫିକନିକ୍ରେ ପଳେଇଛନ୍ତି। ଆମେ ଯେତେ ଜଣ ଫ୍ରି ଅଛୁ ଯାଉଛୁ। ଆଉ ସେଇ 5ରୁ 8 ଜଣ ଭିତରେ ହେବେ। ଏବେ ଆମର ଖାଲି ବାକି ଥିଲା ସ୍ୱେଟରଟା। ସ୍ୱେଟରଟା ଭାଇଙ୍କ ଘରେ ଥିଲା, ତ ସ୍ୱେଟର ଏବେ ଲୋଡ଼ ହେବ। ସାଇଡ଼୍ କରିଦେବା ଏଇ ସାଇଡ଼୍କୁ। ଏଇଟା ଲାଗିବ ତ? ଏଇଟା ଲାଗିଯିବ ତ? ସେଇ କ'ଣଟା ଦେଇଦିଅନ୍ତୁ।
ନା, ଗୋଟେ କାମ କରିବା କି?
କ'ଣ କରିବା କହୁନ?
କାଢ଼ିକି ରଖିଦେବା କି?
କାଢ଼ିକି? ହଁ, କାଢ଼ିକି ରଖିଦେଲେ ବି ହେବ। ଏଇଟା ତ ଏମିତି
ରଖିଦେବା ନା କ'ଣ କରିବା ସେଟା?
କାଢ଼ିକି ଏମିତି ରଖିଦେଲେ ହେଇଯିବ।
ଡାଇରେକ୍ଟ କାଢ଼ିଦେବା ନାଇଁ?
ଡାଇରେକ୍ଟ।
ଗଣିଦିଅ।
ଠିକ୍ଠାକ୍ ଅଛି, ଗଣା ହେଇକି ଆଣା ଆସିଛି ଯେ। ହଁ, ଗଣା ଚାରିଥର ଗଣା ହେଇଛି।
ମୁଣ୍ଡ ଟିକେ ପୁରେଇ ଦେବେ।
ତ ପୁରେଇ ଦିଅନ୍ତୁ।
ତାପରେ ଯାଇ ସେଟା ଖୋଲିବ। ମାନେ ଏଇଠି ଗୋଟେ ଏମିତି ପୁରା
ସୁଇଚଟା ମାରିଲେ ଗୋଟେ
ହ୍ୟାଣ୍ଡେଲଟା ବାହାରିଲା।
ହଁ, ସେଇଭଳିଆ।
ଏଇଆ, ସେଇଟା କୋଉଠୁ ବାହାରିବ ହ୍ୟାଣ୍ଡେଲଟା? ସେ ସୁଇଚଟା କୋଉଠି ଅଛି?
ସେ ସୁଇଚଟା ଇଏରେ ଥିବ, କିରେ ଥିବ ଆଉ ଆଗରେ ଥିଲା।
ଆଗରେ ଥିଲା।
ଆମେ ପହଞ୍ଚିଛୁ ଆସି ଗୋଟେ ଗାଁରେ, ଆଉ ଗାଁର ନାମ ହେଲା ଶିରିଷ ଖୁଣ୍ଟା। ଆଉ ସେ ଫାଷ୍ଟ ଯେଉଁ ଗାଁକୁ ଯାଇଥିଲୁ, ଟିକେ ଡେଭଲପ୍ ଥିଲା, ଦେଖିଲୁ। ଦେଖିପାରୁଛନ୍ତି କେମିତି ଗାଁ, କେତେ ଗରିବ ଲୋକ ଅଛନ୍ତି। ଆଉ ଯେଉଁମାନେ ପୁରା ନିଡ୍ ପିପୁଲ୍, ଆମେ ସେଇମାନଙ୍କୁ ହିଁ ଦେଉଛୁ। ତ ଏଇଠୁ ପୁରା ଷ୍ଟାର୍ଟିଂ ହେବ। ଏବେ ଗାଡ଼ି ଆମର ସେପଟେ ଛିଡ଼ା ହେଇଛି। ତ ଆଗେ ଆମେ ଚେକ୍ କରିବା ପାଇଁ ଆସିଛୁ। ଯେଉଁମାନେ ବୁଢ଼ା ବୁଢ଼ୀଙ୍କୁ, ଯେଉଁମାନେ ପୁରା ନିଡ୍ ଦେଖୁଛୁ, ସେଇଭଳିଆ ଜାଗାରେ ହିଁ ଦିଆହେଉଛି। କେମିତି ପୁରା ଗଳି ଏ ରୋବ।
ଏ ଗୋଟେ ଭିଡ଼ିଓ କର। ଆମର ଫୋନ କରିଦିଅ।
ତମର କିଏ ଅଛନ୍ତି ନିନି? ଭାଇ, ସୋରିଷ ଚାଷ। କି ଭିଡ଼ିଓ ଏଠି କ'ଣ କରିବ?
ଦି ଗୋଟେ ଅଛନ୍ତି।
ଏମିତିକିରି।
ଚାରିଟା ହିଁ ଅଛନ୍ତି।
କୋଉ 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 ଘରେ ଅଛନ୍ତି ମାନେ ବୃଦ୍ଧ ଲୋକମାନେ, ବୁଢ଼ା ଲୋକମାନେ?
ବୁଢ଼ା ଲୋକମାନେ ଏଠି ଗୋଟେ ହେଲା।
ଚାରିଟା ହିଁ ବୁଢା।
ହଁ, ଏଠି ତ ଆମେ ଦେଖି ସାରିଲୁନି, ଆଉ କୋଉଠି?
ହଁ, ସେଠି ଏଇ ସେଇ କଇଁଆ ଗଛ ମୂଳେ ଗୋଟେ, ଦୁଇଟା, ଆଉ ହାଡ଼ି ଗୋଟେ ଅଛନ୍ତି।
ଆଉ ସେଠି ଦେଖିଦେବା, ଚାଲ ସେଇ ଘର ଗୁଡ଼ା। ଚାଲ ଚାଲ ସେ।
ଆଗେ ଶୁଣ, ଗୋଟେ କାମ କର, ଏଇଠି ଛୁଆଙ୍କୁ କଭର କର।
ହଁ, ଆଗେ ଛୁଆମାନଙ୍କୁ ଦେଇଦବା।
କିଛି କାମ ମାନେ ଲାଗିଯାଆନ୍ତୁ, ଆମେ ଅଧା ସିଆଡ଼କୁ ପଳେଇବା।
ଆଗେ ଛୁଆମାନଙ୍କୁ ଦେଇଦବା।
ହଉ ଠିକ୍ ଅଛି, ଚାଲ।
ଏଠି କେତେଟା 10ଟା ଖଣ୍ଡେ ଛୁଆ ଅଛନ୍ତି ବୋଧେ।
ହୁଁ।
ଏଇ ଛୋଟ ଛୁଆ ଗୁଡା ସବୁ ଚାଲ ସେଇ ପାଖକୁ ଆସ।
ଗାଡ଼ି ପାଖକୁ ଆସ ସମସ୍ତେ।
ନାନୀ, ସେଠି ଡାକିଲାନି, ସିଆଡ଼କୁ ପହଞ୍ଚିଯିବ।
ଭାଲୋ।
ତାହେଲେ ଏଇଠି ଧରିକି ଆସିବା। ହଉ ତାହେଲେ ତମମାନେ ଏଇଠି ଠିଆ ହେଇଛ ସମସ୍ତେ, ଆମେ ଆସୁ।
ତାହେଲେ ଏଇଠି ଆଣୁଛୁ। ଆସ ଭାଇଜ, ଆଣିବା।
ଭାଇ, ଗତକାଲି ତ ଆମେ ପୁରା ଡୋନେଟ୍ କରିକି ଆସିଥିଲୁ, ଆଉ ମୁଁ ମାର୍କ କରିଥିଲି ଆମ କେଉଁଝର ହେଉଛି ଶନି ମନ୍ଦିର। ଆଉ ମୋତେ ଜଣେ କହିଥିଲେ ସେଠି କିଛି ମାଉସୀମାନେ ବସନ୍ତି। ତାଙ୍କ ମଧ୍ୟରୁ ଜଣେ ମାଉସୀକୁ ମୋତେ ଜଣେ ଭାଇ କହିଥିଲେ କି ୟାଙ୍କର ପୁଅ ଝିଅ କେହି ନାହାନ୍ତି। ପ୍ରାୟ କ'ଣ ହେଇଛି ମୁଁ ଜାଣିନି, କିନ୍ତୁ ପୁଅ ଝିଅ କେହି ନାହାନ୍ତି ଆଉ ସେମାନେ ଘର ବି ନାହିଁ ତାଙ୍କର। ତ ସେମାନେ କିଛି କେବିନ୍ ଛାଡ଼ିଛନ୍ତି, ସେଇଠି ସେମାନେ ରୁହନ୍ତି। ତ ଆଜି ଆମେ ଆସିକି ଦେଖିଥିଲୁ, ସେ ମାଉସୀ ବାହାରେ ବସିକି ଖାଉଥିଲେ। ତ ଆମେ ତାଙ୍କ ପାଇଁ ଗୋଟେ ବ୍ଲାଙ୍କେଟ୍ ଆଉ ଗୋଟେ ଶାଢ଼ୀ ଆଣିଛୁ ତାଙ୍କୁ ଡୋନେଟ୍ କରିବା ପାଇଁ। ତ ଆଜି ଦେଖିବା ତାଙ୍କ ପ୍ରୋବ୍ଲେମ୍ କ'ଣ ବୁଝି ଦେଖିବା, ତାଙ୍କର ଆକ୍ଚୁଆଲି ଘର ଅଛି କି ନାହିଁ। ଆଜି ଦେଖିବା ମାଉସୀଙ୍କୁ। ମାଉସୀ, କ'ଣ କରୁଛ?
ନାଇଁ,
ଏଇଠି ରହୁଛ? ମୋ ଘର କୋଉଠି?
ମୋ ଘର ନାହିଁ।
ଘର ନାହିଁ? ଆଉ ପୁଅ ଝିଅ?
ଏଇଠି ରହୁଛନ୍ତି ମାନେ ଏଇଠି ଘର ଆଉ।
ପୁଅଟା ପାଇଁ 5 ବର୍ଷ ହେଲାଣି ନଷ୍ଟ ହେଇଗଲା।
ଆଉ ଝିଅ?
ଝିଅ ତ ଆଗରୁ ମରିଥିଲା ଆଉ କଣ ତା।
ସେ କୋଉଠି ରହୁଛନ୍ତି?
ଆପଣଙ୍କ ଘରଟା କୋଉଠି ଆକ୍ଚୁଆଲି?
ଏଇଠି ଆମ ଘର, ଏଇଠି ଥିଲୁ, ଏଇ କଲୋନୀରେ ରହିଥିଲୁ 30 ବର୍ଷ ଖଣ୍ଡେ।
ଏଇଠି ଭଡ଼ା ରହୁଥିଲେ?
ଆଉ ଥିଲେ ସମସ୍ତେ, ଦୋକାନ କରିଥିଲୁ ଦୁଇଟା ତିନିଟା ବସ୍ ଷ୍ଟାଣ୍ଡରେ ଦୋକାନ ଥିଲା ବାବୁ।
ଦୋକାନୀ ଆଉ ନାହିଁ?
କିଏ କରିବ ଅଛନ୍ତି ଯେ କିଏ ଯିଏ ତ ଶବ୍ଦ ମଲା ଯିଏ କରିଥିଲେ ତ ସିଏ ତ ମଲେ ବାପ।
ହଁ। ହୁଁ ହୁଁ ଖାଉଛନ୍ତି ପିଉଛନ୍ତି କେମିତି?
ମେଡ଼ିକାଲ କୋଥା ଖାଉଛି ଦଉଛନ୍ତି ଇଏ ବାଟରେ ଯାହା ବସିଲେ ଯିଏ ଯେମିତି ଦଉଛନ୍ତି ଦଉଛନ୍ତି।
ଆଚ୍ଛା, ଓହୋ, ଦିଅ। ଆପଣଙ୍କ ପାଇଁ ଆମେ ଗୋଟେ କମ୍ବଳ ଆଉ ଗୋଟେ ଶାଢ଼ୀ ଆଣିଛୁ, ବୁଝିଲେ କି?
ଭଲ ଶୀତରେ ଯିଏ ରହୁଛି, ମୁଁ ମାଗୁଥିଲି ବା କହିଥିଲି ହେ ପିଲାମାନଙ୍କୁ କହୁଥିଲେ ଆଣିକି ଦେବୁ ଏଇ ବୁଢ଼ା ବୁଢ଼ୀ ବଇଥିଲି ତୋତେ କାନା
ହଁ, ଦିଅ ଚିନ୍ମୟ। ଏଟା ପିନ୍ଧିବେ ହେଲା।
ଦେଲେ ବାପା ପିନ୍ଧିବି ନା ହେଇ ବା ପିନ୍ଧୁଛି ହାଇ କଣ କରିବ ହାଇ ଯିଏ ଦେଇଥିଲା 2 ଖଣ୍ଡ ହେ ପିନ୍ଧୁଛି।
ହୁଁ ହୁଁ କିଛି ନି ମାଉସୀ, ଆମେ ଅଛୁ, କିଛି ଟେନସନ୍ ନିଅନ୍ତୁନି।
2ଟା ହଉଛି ଶାଢ଼ୀ ଦେଇଥିଲା ଝିଅକୁ, ଗଲି 2-3 ମାସ ରହିନି।
ଆଚ୍ଛା,
ତାର ବାପ ଗୋଟେ ମା ସିଏ ହେଲେ ବାପ ସ୍କୁଲରେ କାମ କରୁଛି ବାପ ମତେ ରଖିଥିବ ମାଟି କୋଉଠି ସିଏ ହେଲେ ଖଟିଲେ ତାର।
ଧରନ୍ତୁ ଏଇଟା ଟିକେ। ହୁଁ, ଠିକ୍ ଅଛି, ପିନ୍ଧିବେ ମାଉସୀ, ହେଲା।
ହଁ, ପିନ୍ଧିବି ନା ଏ ଦିନ ପିନ୍ଧିବି।
ଆଜ୍ଞା,
କୋଉଦିନ କହନି ଆମର ଏଇଠି ମକର ପର୍ବ।
ହଉ ଠିକ୍ ଅଛି, ମକରରେ ପିନ୍ଧିବେ ହେଲା। ଆପଣଙ୍କୁ ଯେତିକି ବି ନିଡ୍ ପିପୁଲ୍ ଥିଲେ ସମସ୍ତଙ୍କୁ ଆମେ ଡୋନେଟ୍ କରି ପଳେଇ ଆସିଛୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଇଣ୍ଟରେଷ୍ଟ ଯଦି ଅଛି ଆମ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ ଏଇଠି ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ତ ମୋତେ ମେସେଜ୍ କରନ୍ତୁ। ନେକ୍ସଟ ଟ୍ରିପ୍ ବେଳେ ଆପଣ ଆସିକି ଜଏନ୍ କରିପାରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।